ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ରାଜେଶ୍ୱରୀ, ରାଜେଶ୍ୱରୀ ବ୍ଲକରେ ଆଜି ବହୁତ ବହୁତ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଦେଖନ୍ତୁ, ଆଜି ଆମେ ଯେଉଁ ନୂଆ ଘର ତିଆରି କରିବୁ ସେଇଠି ସଫାସୁତୁରା କରୁଛୁ। ଏବେ ଦେଖନ୍ତୁ, ସେଇଠି ଯେଉଁ ପଡ଼ିଆରେ ଯେଉଁ ସେ ଗିଟି ଫିଟି ସବୁ ପଡ଼ିଛି, ସେଗୁଡ଼ା ସଫା କରିବି। ଗଲୁ ଟିକେ ସାହାଯ୍ୟ କରିବୁ କାମରେ?
ନା, ଗାଧେଇବି ଆରେ ସ୍କୁଲ ଯିବି।
ଗାଧେଇବୁ? ଓ, ସ୍କୁଲକୁ ଯିବୁ? ହଉ ଯା ତାହେଲେ, ତ ସ୍କୁଲ ଅଛି ଯଦି ଯିବୁ। ଆଉ ଖାଇଲୁ ନା ନାଇଁ? ତରକାରୀ ଟିକେ ନେଇକି ଯା। ଖାଇବୁନି? ହଉ ତାହେଲେ ତୁମ ଗାମଲାଟା ନେଇକି ଆସିବୁ ନା, ମୁଁ ଟିକେ କରିବି, ସେପଟେ ସଫା କରିବି। ଦେଖନ୍ତୁ, ମୁଁ ଏବେ ଭିଡ଼ିଓ କରୁଛି। ଆପଣମାନଙ୍କୁ ଯଦି ଭିଡ଼ିଓ ପସନ୍ଦ ଆସେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏବେ ମୁଁ ଭିଡ଼ିଓଟିକୁ ଷ୍ଟାର୍ଟ କରୁଛି। ଏଇଟା ଗୋଟେ ବାକ୍ସ ନା ଏଇଠି ଆମେ ଢାଳା ଏଇଟା ଦିଅ। ଏଇଟା ବାଜବ। ହଁ, ଏଇ
ଏଇ ଗଛ ବାଜିବ।
ଆଉ
ଆଜି କେତେ ଆଜି କେତେ
ଆଜି ଆଉ ଏତିକି ପାଣି। 10ଟା।
ତାଙ୍କର
ହେଁ?
କେତେ ଦରକାର?
ସେ ଆମର ସେ ଲାଷ୍ଟ ପରା ଏଇଟା ଭଲ କଥା। ହେଁ?
ଆମର
ନାଇଁ ତ ଏବେ ତୁମେ ଏଇ ଜାଣି ଆମ ଜଗା କହିଛି ସେଇ ଜାଣି।
ଆଉ ଏଠି ପକେଇବ ସବୁ।
କୋଉଠି ଦେବା ଦେଖବ ଟିକେ ଜାଗାଟା। ହୁଁ, ବାଜିବ ନା ଏଇଟା କି ଗାମଲା ହେଲେ ବଡ। ସେଇ ପାଖରେ ନା କୋଉଠି? ଏଇଟା କୋଉଠି ରାସ୍ତାରେ ଏଇଠି ଦେବା, ଏଇଠି। ଓ, ଏ ବାଲିଟା କେମିତି ଅଛି?
ବଢିଆ ଲାଗୁଛି ତ ବାଲିଟା ତ।
ଭଲ ଅଛି ନା ମାଟି ମିଶା ହେଇଛି?
ନାଇଁ।
ମିଶା ହେଇନି। ହଉ ତାହେଲେ ଏତିକି ଡାଳ ଅଛି, ଏଇଗା ସଫା କରିଦେବା ନା ଡାଳଗା କୋଉଠି ଦେବା?
ସେଇପଟେ।
ଏଇଠି ସବୁ ବିଡାଗା ଉଠିଯିବ।
ଉଠିଯିବ।
ହୁଁ।
ଉଠିଯିବ ସବୁ।
ସେ ବିଡା ଉଠିଯିବ ନା? ସେ ବିଡାଗା ଆଣିକି ରଖିଦେବା। ସେଠି ହେଇଗଲା। ଜାଗାଟା ବହୁତ ପରିଷ୍କାର ହେଇଛି। ଏ ପଥର ଗୁଡ଼ା ହଟେଇଲେ ଜାଣିକି, ଏ ପଥର ଗୁଡ଼ା ସଫା କଲେ ଜାଣି, ଡାଳ ମାଳ ପଡ଼ିଛି ସେଇଟା ସଫା କଲେ ଜାଣିକି ଘର ତିଆରି ଆରମ୍ଭ ହବ। କୁଟାକୁ ହଟେଇବାକୁ ପଡ଼ିବ ନା। ଦେଖନ୍ତୁ, କୁଟା ସବୁ ଏଇଠି ବସା ହେଇଥିଲା। ଆଜି ଦିନ ସାରା ସେୟାକୁ ବୋହିକି ନେଇକି ସେପଟେ କୁଟାକୁ ବସେଇ ଦେଇଛୁ। ଏପଟେ ଦେଖନ୍ତୁ, ଏଇଠି ସଫା କରାହେଲା।